ତ ହ୍ୟାଲୋ ଗାଇସ୍, ଆଜି ମୁଁ ଫାଷ୍ଟ ବ୍ଲଗ୍ କରିବା ପାଇଁ ଯାଉଛି। ତ ଆଜି ତ ଗ୍ରହଣ ଲାଗିଛି, କ'ଣ କରିବା, ସେଥିପାଇଁ ଧୀରେ ଧୀରେ ଯାଉଛେ। ଦେଖିବା ଡଙ୍ଗା ଆଜି ଆମ ପୋଖରୀରେ କେତେ ଡଙ୍ଗା ଭାସିଛି ଦେଖିବା, ଦେଖାଯାଉ ହେଲା। ଚାଲ, ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ। ଆସି ଆମେ ପୋଖରୀ ପାଖରେ ପହଞ୍ଚି ସାରିଛେ ହେଲା। ତ ଦେଖିପାରୁଥିବେ, ପୋଖରୀରେ ଏତିକି ମାତ୍ର ଡଙ୍ଗା ଭସା ହେଇଛି। ଆଜି ଲୋକମାନେ ଖାଇ ଦେଇକି ଶୋଇ ପଡିଛନ୍ତି, କିନ୍ତୁ ଡଙ୍ଗା ବସେଇବା ପାଇଁ କିଏ ଦେଖେ ଚନ୍ଦ୍ରଗ୍ରହଣ ଲାଗିଛି, 2ଟା ପାଖରୁ ଖାଇ ଦେଇକି ଶୋଇ ପଡିଛନ୍ତି। ଭାବିଥିଲେ ହଉଛି କି ଆସିକି ଡଙ୍ଗା ମଙ୍ଗା ଭସେ, ଦେଖିଲା ବେଳକୁ ଡଙ୍ଗା ମାତ୍ର ଏତିକି। ଗାଁରେ ଆମର ଯେତିକି ଲୋକ, ଡଙ୍ଗା ଏତିକି ଭସା ହେଇଛି ଦେଖନ୍ତୁ।
ଗାଁରେ ଲୋକ ଡଙ୍ଗା ଭସେଇଥିଲେ ପୋଖରୀଟା ଭର୍ତ୍ତି ହେଇଯାଇଥାନ୍ତା।
ଆମର ତ ପୋଖରୀଟା ବହୁତ କଦର୍ଯ୍ୟରୁ ଅତି କଦର୍ଯ୍ୟ ରୂପ ନେଇଯାଇଛି, ତ ସେଇଥର ଯାହା ବି କିଛି ଚଳିବ ହେଲା। ଆଉ ଆମ ସେଠି ଆମ ପ୍ରଭୁ ବଳଭଦ୍ର ଠାକୁର ଆମର ଶୋଇଛନ୍ତି, ଯିଏକି ତାଙ୍କ ପାଦ ପାଖରେ ଗୋଟେ ମହମବତୀ କିଏ ଲଗେଇ ଦେଇ ଚାଲିଯାଇଛନ୍ତି। ବଳଭଦ୍ର ଶୋଇଛନ୍ତି। ଏଠି ଗୋଟେ ଚଢେଇ ଆସିକି କଣ ଏଠି ଖାଇଲାଣି ନା କଣ? ହଁ, ଖାଉଛି। ଆଉ ହ୍ୟାଲୋ ଗାଇସ୍, ଆମେ ଏବେ ଆମ ଶାସନକୁ ଯିବା, ଚାଲ ଦେଖିବା ତାଙ୍କ ମାନେ ଆମ ନନା ନାନୀ ଆଉ ମୋ ଛୋଟ ଛୋଟ ଭାଇମାନେ ଆଉ ଭଉଣୀମାନେ କଣ କଣ ସବୁ ଆର୍ଟ କାଟିଛନ୍ତି, ମୁର୍ଜ ତିଆରି କରିଛନ୍ତି, କଣ କଣ ଦେଖିବା ଚାଲନ୍ତୁ। ତ କ୍ଲିକ୍ ନାଉ।
ତ ଶାସନ ଆସି ପହଞ୍ଚି ସାରିଛେ, ଦେଖିବା ଆମର ଫାଷ୍ଟ ତ ଚଉରାରେ ମାତ୍ର ଏତିକି କଟା ଯାଇଛି ଆମ ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥ ମହାପ୍ରଭୁ। ତ ଦେଖିବା ପାଇଁ ଯାଉଛେ, ଆମର ସେଠି ଜଣେ ଭଉଣୀ କାଟୁଛନ୍ତି, ଆର୍ଟ କାଟୁଛନ୍ତି, ତ ଦେଖିବା କ'ଣ
ହଉଛି। ତ ଆମ ଏବେ ଆମ ନନାଙ୍କ ଘର ପାଖରେ ଭଲ ଭଲ ଆର୍ଟ ଆଜି କାଟିଛନ୍ତି, ଦେଖିବା ପାଇଁ ବହୁତ ବଢିଆ ଲାଗୁଛି।
ପୁରା ତିଆରି ହେଇକି ବସିଛନ୍ତି, ଦେଖିବା କ'ଣ ହଉଛି। ଆମ ଏଠି ତା ଭିତରେ ଗୋଟେ ଆମ ଛୋଟିଆ ଭଉଣୀ ଗୋଟେ ଭଲ ଭଲ ଆର୍ଟ କାଟୁଛନ୍ତି। ତ ଚାଲିଛି, ପ୍ରୋଗ୍ରାମ ଚାଲିଛି। ଆପଣ କୋଉଠି ଦେଖିଛନ୍ତି ନା ଏଇଟା ଆପଣ ନିଜ ମନରୁ କାଟୁଛନ୍ତି, କୁହନ୍ତୁ ଟିକେ। କମେଡି ଆର୍ଟିଷ୍ଟ ତ ମାନେ ତଥାପି ତ ବହୁତ ଗୁଣ ରହିଛି ନା ତା ଭିତରେ। ଶୀତୁନି ଏଠି ଆମର କ'ଣ ଗୋଟେ ଦେଖିକି ଖେଞ୍ଚୁଛନ୍ତି, ଟିକେ ଦେଖିବା। ଲୋକ ଲୋଚନକୁ ଆସୁନାହାନ୍ତି। ହଉ, ଠିକ ଅଛି, କିଛି କଥା ନାହିଁ।
ଆମ ଏବେ ଆମ ଗିରୀଶ ନାନଙ୍କ ତାଙ୍କ ମଣ୍ଡପ ପାଖରେ ଆସି ପହଞ୍ଚି ଯାଇଛେ। ଆଉ ନନା କ'ଣ କାଟିଛନ୍ତି ଦେଖିବା। ନନା ତ ବହୁତ ସୁନ୍ଦର ସୁନ୍ଦର ଆର୍ଟ କାଟିଛନ୍ତି। ତ ପୁରା ପଦ୍ମ ଫୁଲ, କଇଁ ଫୁଲ, ଏଠି ଜଗନ୍ନାଥ, ଏଠି ଏଇଟା ଏଇ କଇଁ ଫୁଲ। ତ ଚଉରାଇ ଆମର ପୂଜା ପାଇଁ, କାର୍ତ୍ତିକେଶ୍ୱର ପୂଜା ପାଇଁ ଠାକୁର ଏଠି ପ୍ରସ୍ତୁତ ହେବା ଚାଲିଛି। ତ ଦେଖିବା ଆଉ କ'ଣ କରାହଉଛି।
ଏଥି ମଧ୍ୟରେ ସୀତୁନ ଗୋଟେ କାଟୁଛନ୍ତି, ତ ଦେଖିବା ଆମ ସୀତୁ ନନା କେମିତିଆ କେମିତିଆ। ସେ ବହୁତ ଆର୍ଟରେ ବହୁତ କଳାକୃତିର ଲୋକଟା ନା ମିଛ କଣ? ଆପଣ ଯାଉଥିଲେ ଯେ ଆମ ଦୁନିଆରେ ଯେ ହଁ, ଆମେ ତ ଜାଣିନେ, ଆପଣ ଯଦି କହୁଛନ୍ତି ହେଇଠି ହବ। ଆଉ ଏବେ ଆମ ସମ୍ମୁଖରେ ଗଣେଶ ଆସି ପହଞ୍ଚିଛନ୍ତି। ତ ଗଣେଶ, କିଛି କୁହନ୍ତୁ କି କିଛି କାମ ଟିକେ କରନ୍ତୁ। ଆଉ ଆଜି ଗୋଟେ ଏତେ ବଡ଼ ପୂର୍ଣ୍ଣମୀ, ଗୋଟେ ଆମର ଶିଳ୍ପ ଭାଷାରେ ଟିକେ କିଛି କରନ୍ତୁ ଟିକେ। କରୁନାହାନ୍ତି?